ଚଳିତ ମାସ 14 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ କଂଗ୍ରେସର ଓଡ଼ିଶା ଇନ୍ଚାର୍ଜ ଜିତେନ୍ଦ୍ର ସିଂ। ପ୍ରଥମେ ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା, ବଲାଙ୍ଗୀର, ସୋନପୁର ପ୍ରଭୃତି ଜିଲ୍ଲା ଗସ୍ତ କରିବେ। ପରବର୍ତ୍ତୀ ସମୟରେ ଉପକୂଳ ଓଡ଼ିଶାରେ ଖୋର୍ଦ୍ଧା, ପୁରୀ, କେନ୍ଦୁଝର, ମୟୂରଭଞ୍ଜ ପ୍ରଭୃତି ଜିଲ୍ଲାର ନେତା, ପୂର୍ବତନ ଜିଲ୍ଲା ସଭାପତି, ପୂର୍ବତନ ପ୍ରାର୍ଥୀଙ୍କୁ ଭେଟିବେ। ରାଜ୍ୟ କଂଗ୍ରେସର ପରବର୍ତ୍ତୀ ବା ଭବିଷ୍ୟତ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯିବ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ନିର୍ବାଚନ ପରେ ପରେ ମାତ୍ର ଥରେ ଖଣ୍ଡେ ଆସିଥିଲେ। ଏବେ ତାଙ୍କର ଗୋଟେ ପ୍ରୋଗ୍ରାମ କରିଛନ୍ତି, ସବୁ ଜିଲ୍ଲାର ନେତାମାନଙ୍କୁ ଗୋଟେ ଭେଟିବାର କାର୍ଯ୍ୟକ୍ରମ ସେ ରଖିଛନ୍ତି। ତେଣୁ ସେ ଆସୁଛନ୍ତି 14 ତାରିଖ ଦିନ। 14 ତାରିଖ ଦିନ କାର୍ଯ୍ୟକ୍ରମରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ରାଉରକେଲା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର ଏଇ ଜିଲ୍ଲାର ନେତାମାନଙ୍କୁ ଭେଟିବେ। ପରବର୍ତ୍ତୀ ସମୟରେ କଟକ, ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର, ଢେଙ୍କାନାଳ, ଅନୁଗୁଳ, କେଉଁଝର, ମୟୂରଭଞ୍ଜ ଏଇ ଜିଲ୍ଲାର ନେତାମାନଙ୍କୁ ଭେଟିବେ।